ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ମରଣିକା welcome କରୁଛି ଆଜି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ହେଉଛି ମହାଶିବରାତ୍ରି। ତ ମୁଁ ଆଉ ଚିନୁ ଯିବୁ, ପ୍ଲାନ୍ କରିଛୁ ଲିଙ୍ଗରାଜ ଟେମ୍ପଲ୍। ତ ସେଥିପାଇଁ ମୁଁ ରେଡ଼ି ହେଇଯାଇଛି ଆଉ ଏବେ ମୁଁ ମୋ ରୁମ୍ ପାଖରେ ହିଁ ଅଛି। ଆଉ ତାପରେ ମୁଁ ଯିବି, ତାକୁ ଗାଡ଼ିରେ ନେଇକି ଆମେ ଯିବୁ। ଆଉ କ'ଣ କ'ଣ କରିବୁ, ମୁଁ ସେଇଟା ଆପଣଙ୍କୁ ନିଶ୍ଚିତ ଦେଖେଇବି।
ଏବେ ଲିଙ୍ଗରାଜ ମହାପ୍ରଭୁଙ୍କ ପାଲିଙ୍କି ବନ୍ଧା ଚାଲିଛି ଆଉ ଏଇ ପାଲିଙ୍କିରେ ପ୍ରଭୁ ବୁଲିବେ, ମନ୍ଦିର ଚାରିକର ଭ୍ରମଣ କରିବେ। ତାପରେ ମୁଁ ଶୁଣିଛି 108 ଗରାରେ ପାଣି ଯିବ। ଏବେ ପାଲିଙ୍କି ନେଇଯାଇଛନ୍ତି ଆଉ ଆମେ ବସିଛୁ। ତାପରେ ମନ୍ଦିର ପରିକ୍ରମା କଲାବେଳେ ମୁଁ ଆପଣଙ୍କୁ ଦେଖେଇବି। ତାପରେ ମହାପ୍ରଭୁ ଆସିବେ, ଗାଧେଇବେ, ଗାଧେଇ ସାରିଲା ପରେ ମହାଦୀପ ଉଠିବ। ଏବେ ପ୍ରଭୁ ମନ୍ଦିର ପରିକ୍ରମା କରୁଛନ୍ତି ପାଲିଙ୍କିରେ ବସିକି। ଆଉ ସେ ଦେଖନ୍ତୁ, ବଢ଼ିଆ ଲାଗୁଛି ଦେଖିବା ପାଇଁ। ସକାଳ ଏଇଠି ଦେଖାଯାଉଛି। କ୍ୟାମେରା ତ ଅଲରେଡ଼ି ଆପଣ ଦେଖିଥିବେ, ସମସ୍ତଙ୍କର ଲାଇଟ୍ ଚାଲିଛି। ଯେହେତୁ ଆମେ ଭିତରେ ରହିଯାଉଛୁ, ମୁଁ ସେଥିପାଇଁ ଏଇ ଯେଉଁ ଜାଲି ଟାଇପ୍ର ଦେଖାଯାଉଛି, ମନ୍ଦିରର ଦ୍ୱାର ଏଇଟା, ଗୋଟେ ଗେଟ୍ଟା, ସେଥିପାଇଁ ଠିକ୍ସେ ଦେଖା ହେଉନି। ପ୍ରଭୁ ବୁଲିକି ଆସିବେ। ଏବେ ମନ୍ଦିର ପରିକ୍ରମା କରୁଛନ୍ତି ଆଉ ମନ୍ଦିର ପରିକ୍ରମା କରିସାରନ୍ତୁ, ଦେଖିବା କ'ଣ ହେଉଛି। ଏବେ ପ୍ରଭୁ ପଳେଇ ଆସିଲେଣି ମନ୍ଦିର ଭିତରକୁ। ତାପରେ ମୁଁ ଯେମିତି କହିଥିଲି, 108 ଗରା ପାଣି ଆସିବ, ମହାପ୍ରଭୁ ଗାଧେଇବେ। ଆଉ ଏବେ ସେ ଆସିଗଲେଣି ମନ୍ଦିର ଭିତରକୁ। ଆଉ ଏଇଟା ମୁଁ ଯେତିକି ଜାଣିପାରୁନି ଆକ୍ଚୁଆଲି କ'ଣ ଅଛି। ହଁ, ଏଇ ଯେଉଁ ଦ୍ୱାର ଥିଲା, ସେଇ ଦ୍ୱାରରେ କେବଳ ଠାକୁର ଆସନ୍ତି। ମୁଁ ଭାବିଲି ଯେଉଁଠି ତାଙ୍କର ଯାଇଥିଲା ପ୍ରଭୁଙ୍କ ପାଲିଙ୍କି, ଏବେ ସେ ସେଇଠି ଆଣିକି ରଖିଦେବେ। ଏଇ ଜାଗାରୁ ଯାଇଥିଲା ପାଲିଙ୍କି ଆଉ ଆଣିକି ରଖିଦେଲେ।
ମଶାଲ ଜାଳିକି ଠାକୁର ଯାଇଥିଲେ, ଏବେ ଆସିକି ତାଙ୍କ ଥୁଆ ହେଇଛି ଏଇଟା। ଆଉ ଏଇଟା ସେଇ ପାଲିଙ୍କିରେ ଯାଇଥିଲେ। ଏବେ ଗରା ନେଇକି ଗଲେ ଆଉ ପାଣି ଆଣିବେ। ସେ ପାଣି କେହି ଛୁଇଁବେନି। ତାପରେ ଆମର ମହାଦୀପ ଉଠିବ।
ଏ ପାଣିଟା ସେମାନେ ଯାଉଛନ୍ତି ବିନ୍ଦୁସାଗରରୁ ନେଇକି ଆସିବେ। 108 ଗରା ଆସିଲା ପରେ, ମହାପ୍ରଭୁ ଗାଧୋଇଲା ପରେ ମହାଦୀପ ଉଠିବ। ତାଙ୍କଠାରେ ଢଳା ହେବ, ତାପରେ ମହାଦୀପ ଉଠିବ।
ବିନ୍ଦୁ ସାଗରରୁ ପାଣି ଆସିଛି 108 ଗରା। ତ ବ୍ଲଗ ବନଉଛି। ସେ 108 ଗରା ପାଣି ଆସିଲା। ଏବେ ଠାକୁର ଗାଧେଇ ସାରିଲା ପରେ ତାପରେ ମହାଦୀପ ଉଠିବ। ତ ଆମେ ଯିବୁ ମହାଦୀପ ଦେଖିବା ପାଇଁ। ମହାଦୀପ ଉଠିବ, ଆମେ ଯାଉଛୁ ଦେଖିବା ପାଇଁ। ଚିନୁ, କ'ଣ ହେଲା?
ଉପରେ ବୁଲନ୍ତି ଯାଇକି।
ଦୂରରୁ ଠିଆ ହେଲେ ଦେଖାଯିବ, ଏଇ ତଳୁ ଦେଖାଯାଉନି।
ଫୁଲ୍ ଡ୍ରାଇଭ୍ ଅପଲୋଡ଼ କରିଦେବି, ଫୁଲ୍ ଡ୍ରାଇଭ୍ ଅପଲୋଡ଼ କରିଦେବି, ସବୁ ନେଇଯିବ ନମ୍ବର ଦେବି ପାଇବ। ଆଉ ଏଇଟା ଗୋଟେ ଲିଙ୍କ ଟାଇପ୍ର, ସେଥିରେ ସବୁ ଫଟୋ ଭିଡ଼ିଓ ସବୁ ଦେଇଦେବି। ଯାହାକୁ ଦରକାର ପଠେଇଦେବ ସବୁ। ହଁ।
ଏ ଏତେ ବାଟ ପର୍ଯ୍ୟନ୍ତ ପଳେଇଥିଲେ। ସେ ଧଳା ଗଲେଇ ଅଛି ତା ତଳ।
ଡିଟେଲ୍ସ ଦେଖିଲୁ, କେତେ ଏମବି ନା କେତେ ଜିବି? ମହେଶ, ଏ ମହେଶ।
मैं भोला पर्वत का रे, तू रानी महला की। तेरी मेरी पार पड़े ना, बेशक लिखी पहला की। मैं भोला पर्वत का रे, तू रानी महला की। तेरी मेरी पार पड़े ना, बेशक लिखी पहला की। किसे राजा ते ब्याह करवा ले, मेरी गैल मेरे पछतावेगी। तेरी काया पड़ जा काली रे, तने याद महल की आवेगी। मेरा कंबल तक का ब्योत नहीं, जाडे में ठर ठर कंबेगी। मैं आंख तीसरी आला सू मेरे।
2-3 ଘଣ୍ଟା ରେଷ୍ଟ ନେଇକି ପଳେଇ ଆସିବ ଆଉ।
ଆମେ ଏବେ ଦୀପ ସରିଲା ପରେ ଏବେ ବାହାରକୁ ଆସିଛୁ, ବୁଲୁଛୁ ଟିକେ, ମନ୍ଦିର କ'ଣ ପରିକ୍ରମା କରୁଛୁ, ମନ୍ଦିର ପରିକ୍ରମା।
ପଛ ଦେଖଉନ ଆମକୁ ଦେଖ। ଆରେ ଆମକୁ, ମୁଁ ଖାଇନି ବୋଲି ସିଏ ବି ଖାଇନାହାନ୍ତି। ମାନେ ମୁଁ ଆଜି ଉପାସ ମୁଁ କରୁଛି ବୋଲି ମୁଁ ଖାଇନି କୋଉ ବର୍ଷ। ମୁଁ ଯାଇ ସକାଳୁକୁ ମାନେ ଜାଗର ଇଏ ଛଡ଼ା ଜାଗର ମାନେ ସିଏ ଆଜି ମତେ ଫଲୋ କରୁଛନ୍ତି।
ଆଜି ମୁଁ ତାକୁ ଫଲୋ କରୁଛି। ଆମର ଟିକେ ଅଲଗା ଥାଏ। ଆମେ ସାଙ୍ଗେ ସାଙ୍ଗେ ମାନେ ମର୍ଣ୍ଣିଂରେ ଯାଇକି ପାଦୁକା ପାଇକି ଆସିକି ଖାଇଦେଉ। ବହୁତ ଖାଉଛୁ, ଛୋଟ ଛୁଆ ଖାଇଦେ। ଆମେ ଏଇପଟେ ଯାଇଥିଲୁ। ମୁଁ ଜାଣି କିଛି ବି ଜାଣିପାରୁନି, କୋଉ ପଟେ ଯାଇଥିଲେ, କ'ଣ କରିଥିଲେ, କିଛି ଜାଣିପାରୁନି।
ଦିଆସିଲି କଲେକ୍ସନ କରିବା ଏଇ।
କ'ଣ? କ'ଣ? ହଁ।
କୋଉଠି ହଉଛନ୍ତି ରାଜା? ତମକୁ ଡାକିଲି, ସେ କ'ଣ କ'ଣ ଦେଖୁଛ ଏଠି କ'ଣ?
ଏଇଟା କ'ଣ?
ହାଁ? ରହିବ ଏଇ ତ ପଇସା ଗୁଡା ସବୁ ବାହାରେ ଗଳି ପଡିବ। ଆରେ ତମ ପଇସା ଗଳି ପଡିବ।
ବାହାରକୁ ଗଲା ଛାଡ଼ିବେନି କି?
ତ ଇଏ କର, ତ ଟାଇଟ୍ କର, ନହେଲେ ଗଳି ପଡିବ।
ଭିତରେ ସେପଟୁ ଚାଲିବ।
ଆପଣ କଣ ଗଲେ ହେଲେ କହିଲେ ମୁଁ ଯାଉଛି ବୋଲି କଣ ବା?
ମୁଁ ଆଜି କିଛି ଜାଣିପାରୁନି, ଖାଲି ସକାଳୁ ଆସିଲେ ଯାହା ଜାଣିପାରିବି।
ନନାଙ୍କୁ ଦେଖୁନ, ଏଇ ନନାଙ୍କ ହାୱାରେ ଆମେ ପଳେଇ ଆଇଲୁ।
ଏ ନନା ଦି ଜଣ ଯାଉଛନ୍ତି, ଆମେ ତାଙ୍କ ହାୱାରେ ପଳେଇ ଆସିଥିଲୁ, ମନ୍ଦିର ଭିତରେ ବସିଥିଲୁ।
ଭୋଗ ମଣ୍ଡପରେ।
ହଁ, ଭୋଗ ମଣ୍ଡପରେ ବସିଥିଲୁ।
ଚାଲ, ମୁଁ ଦିଆସିଲି କଲେକ୍ସନ କରିବା।
ଦିଆସିଲି।
ସେଠି ଥିଲା ଦିଟା ଆଉ ଲୋକ ଦିଆସିଲି। ହଁ ବା, ଆମେ ଲଗେଇନା ଦୀପ ଦିଆସିଲି କଣ ଅଛି? ଦେଖ ନା, କୋଉଠି ଦିଆସିଲି ଅଛି ନା?
ଆମେ ଡିଆସିଲି ଚୋରି କରୁ।
ଚୋରି କଣ, କଲେକ୍ସନ।
କଲେକ୍ସନ। ଏଟା କ୍ୟାସ୍ ହେଇଥିଲେ କଲେକ୍ସନ ହେଇଥିଲା, ଡିଆସିଲି।
କୌଣସି ଜିନିଷ ତାକୁ ମାନେ କଣ କଲେକ୍ଟ କରିବାକୁ।
ଏଇପଟେ ଆସିଥିଲେ କି? ବାଉଁଶ ମାଉଁସ କେତେ କଣ ବନ୍ଧା ହେଇଥିଲା, ମୁଁ କିଛି ଜାଣିପାରୁନି।
ଏଇପଟେ।
ଆମର ଗୋଟେ ଫଟୋ ଅଛି, ଦିଟା ଡିଆସିଲି।
ଏବେ ଆ ଦେହରେ ଦିଟା କାଠି ଅଛି।
ତମେ ଥୋଇଦିଅ ସେଇଟା, ଥୋଇଦିଅ, ଥୋଇଦିଅ, ରଖିଦିଅ ଚିନୁ, ରଖିଦିଅ ସେଇଟା। ଚିନୁ ଯୋଉଟା ଦେଖିଥିଲା ସେଇଟା ସେ ଆସିଛି ନେବା ପାଇଁ। ଡିଆସିଲି ଅଛି ନା?
ୟେସ୍।
ପୁରା ଫୁଲ୍ ଅଛି, ଏଇଟାରେ ବି ଫୁଲ୍ ଅଛି।
ମାଉସୀ, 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 ଦୀପ ଉଠି ସାରିଲେଣି ପରା, ଜାଣିଛନ୍ତି ନା ନାଇଁ? ଶୋଇଛନ୍ତି।
ନିଦ ଲାଗିଲା, ଶୋଇପଡ଼ିଛନ୍ତି ଆଉ। ତାଙ୍କୁ ନିଦ ଲାଗିଲା, ଆଉ କଣ ଶୋଇବେନି ନା କଣ? ଇଏ ଯାଇକି ସମସ୍ତଙ୍କୁ ଉଠେଇବାରେ ବ୍ୟସ୍ତ।
ମାଉସୀ, ତମ ଇଚ୍ଛା, ତମେ ଶୁଅ। ଏ ଭାଇ, ସେ ଯାଇକି ଲୋକଙ୍କୁ ଉଠେଇ କହୁଛି ମୁଁ ଭଲ କାମ କରୁଛି।
ଆଉ ଟିକେ ଆସିଲି କାଇଁ?
ଆସିଲି।
दूंगा तुझको समर्पण, मैं तेरा आंसू हूँ, तू मेरा दर्पण। तेरे ही होने से मेरी ये सारी जिंदगी सजी है। लागी मेरी तेरे संग लगी ओ मेरे शंकरा, लागी मेरी तेरे संग लगी ओ मेरे शंकरा, लागी मेरी प्रीत तेरे संग मेरे शंकरा, लागी मेरी प्रीत तेरे संग मेरे शंकरा।
କୁହ।
तू पिता है मेरा और तू ही रहेगा, मेरी हर गलती को तू हंस कर सहेगा।
ଏବେ ଟାଇମ୍ ହେଇଛି 11:21। ଯିବା, ତଳକୁ ଆସ।
ଏଇଟା ହଉଛି ନାଟ ମଣ୍ଡପ। ଦେଖୁନ କେତେ ବଢିଆ ଲାଗୁଛି।
କେତେ ଦୀପ!
ଖାଲି ଦୀପ ଦୀପ, ଦେଖିଲ କେତେ ଲାଇଟିଂ।
ଦୀପ ବେପାର।
କିନ୍ତୁ ଦୀପ ଗୁଡା ବେଶୀ ଜଣା।
तेरी मेरी पार पड़े ना बेशक लिखी पहला की, किसे राजा ते ब्याह करवा ले मेरी गैल में।
ଏଇପଟେ ଯାଇଥିଲେ, ଏଇପଟେ ଯାଇକି ସେଇଠି ଦୀପ ଦେଖିଥିଲେ ଆମେ। ଆରେ, ଫାର୍ଷ୍ଟ ଟାଇମ୍ ତ ଆମେ ଭିତରେ ଥିଲୁ। କି ଗୃହ ସେଇଟା? ଭୋଗ ମଣ୍ଡପରେ ତ ଆମେ ସେଠି ଦୀପ ଲଗେଇଥିଲୁ। ଏବେ ଆମେ ବାହାରେ ଆସିକି ଦୀପ ଲଗେଇଛୁ। ତ ଆମେ ଯେଉଁ କ'ଣ ମହାଦୀପ ଉଠିଲା ପରେ ଆମେ ବାହାରକୁ ପଳେଇ ଆସିଲୁ ଦେଖିବା ପାଇଁ। ତାପରେ ଆଉ ଭିତରକୁ ଗଲୁନି, ଭିତରେ ଗରମ ହବ ବୋଲି। ତ ଆମେ ଭିତରେ ବାହାରେ ଏବେ ବସିଛୁ।
ଦେଖନ୍ତୁ, ଏଠି ସ୍ମରଣିକା ଯାଇକି ଘିଅ କଲେକ୍ସନ୍ କରିକି ଯାହାର ସବୁ ଅଛି ତାକୁ ସବୁ ଦୀପରେ ଦଉଛନ୍ତି। ଏଇ ଦେଖ, ସେ ଉପରେ ଗୋଟେ ଥୁଆ ହେଇଛି। ଓଇ, ସେଠି ସେଠି।
मैं भोला पर्वत का रे, तू रानी महला की, तेरी मेरी पार पड़े ना।
ସେଟା ସେ ଡବାଟା ଯାଅ, ଯାଇକି ଦେଖ।
ଟାଇମ୍ କେତେଟା ହେଲା?
3ଟା।
3ଟା, 3ଟା ହେଲାଣି। ଆମେ ଆହୁରି ସକାଳ ହେଲେ 6ଟାରେ ଭୋଗ ହେବ। 6ଟାରେ ଭୋଗ ହେଲେ ଆମେ ବାହାରିକି ଯିବୁ ଦର୍ଶନ କରିକି। ମୁଁ ଦେଖୁଛି ବୁଲି ବୁଲିକା ଆଉ କେଉଁଠି କାହାର ଘିଅ ଥୁଆ ହେଇଛି, ସବୁ ପଳେଇଛନ୍ତି। ଆମେ ଘିଅ ଦେଉଛୁ ଆଉ ଦୀପ ଲଗାଉଛୁ। 5ଟା। ଆମେ ଏବେ ଦୀପ ଉଠେଇଦେଲୁ।
ଯିବୁ। ନନା ଖାଲି ହସୁଛନ୍ତି ଅନେଇକି ମତେ।
ଇଏ କଣ ଏଇଠି ଥୋଇଦିଅ।
ଏଇଠି ମୁଁ ଶୁଣିଥିଲି କି ଏଇଠି ଯଦି ଆପଣଙ୍କର କିଛି ମାନସିକ କରିବେ, ଶଙ୍ଖା ବାନ୍ଧିଲେ ଆପଣଙ୍କ ସେଇଟା ପୂରଣ ହବ।
ତମେ ବାନ୍ଧୁନ।
ମୋର କିଛି ଏବେ ନାହିଁ, ମତେ ସବୁ ଦେଇ ଦଉଛନ୍ତି ଠାକୁର। ଫୋନ୍ କାହାର ଥୁଆ ହେଇଛି?
ମୋର। ତମେ ଥୋଇ ଦେଇ ପଳେଇଛ ବ୍ଲଗ ବନେଇବା ଚକ୍କରରେ। ମୋ ଫୋନଟା ଦିଅ।
ଥଣ୍ଡା ମତେ ହେଇଯାଇଛି ପ୍ରବଳ ଏବେ ମନ୍ଦିର
ବରଫ ପଡୁଥିଲା।
ହଁ, ଟିକେ ଥଣ୍ଡା ତ ଲାଗୁଛି ଆଉ ଟିକେ ଟିକେ, ଯେହେତୁ ବାହାର ଜାଗାଟା ତ ବରଫ ଟିକେ ଟିକେ ପଡୁଥିଲା। ଆଉ ଏବେ ହଁ, ସରି, କାକର।
ବରଫ ନାଇଁ, କାକର।
ଆମେ ଚନ୍ଦ୍ରଶେଖର ବେଶ ଦେଖିଲୁ, ଏବେ ବସିଛୁ ହରିହର ବେଶ ଦେଖିବା ପାଇଁ। ଆଉ ଥଣ୍ଡା ଏମିତି ହେଇଯାଇଛି, ମୁଁ କଥା ବି ତାପରେ ଆମେ ଆହୁରି ଗୋଟେ ଘଣ୍ଟା ଲାଗିବ, ଘଣ୍ଟେ ପରେ ବାହାରିବୁ। ବାହାରିଲେ ମୁଁ ଆପଣଙ୍କୁ ଦେଖେଇବି। ଏବେ ସକାଳ ହେଇଗଲାଣି, 6ଟା ହେଲାଣି। ଆହୁରି ଗୋଟେ ଘଣ୍ଟା ପରେ ଆମେ ହରିଶ୍ଚନ୍ଦ୍ର ବେଶର, ସରି, ହରିହର ବେଶ ଦେଖିବୁ। ଆଉ ମାନେ ଏତେ ସମୟ ବସିଲା ପରେ ନିଦ ଲାଗିନଥିଲା, ଏବେ କିନ୍ତୁ ଟିକେ ଟିକେ ନିଦ ଲାଗୁଥିଲା। ବସିକି ତାକୁ ଭଲ ଲାଗୁନି ତ, ମାନେ ଖାଇନି ତ କିଛି, ଗୋଟେ କେମିତିଆ ଲାଗୁଛି। କଣ ଚିନୁ, କିଛି କହିବ? ଆଉ କିଛି ସେ କହିପାରିବନି। ମାନେ ଏତେ ମାନେ ଆସିଥିଲେ ବୋଧେ ସନ୍ଧ୍ୟା 5ଟାରେ, ସନ୍ଧ୍ୟା 5ଟାରୁ ସକାଳ 6। ହଁ, ସେ ମାନେ ମୁଁ 5ଟାରେ ମାନେ ଆସିଥିଲି, କିନ୍ତୁ ଆସିକି ଏଠି ପହଞ୍ଚିଲୁ କେତେଟା ହେଲା? 6ଟା। ତାପରେ 6ଟାରୁ ଏବେ ସକାଳ 6ଟା, 6ଟା 5 ହେଲାଣି। କେତେ ଘଣ୍ଟା ହେଲା? 12 ଘଣ୍ଟା, 12, 12 ଘଣ୍ଟା। ଆଉ ଗୋଟେ ଘଣ୍ଟେ ପରେ ଫାଇନାଲି ଆମେ ଯିବୁ ହରିହର ବେଶ ଦେଖି। ସେଇଟା ପାଇଁ ୱେଟ୍ କରୁଛୁ। ଆଉ ବାହାରେ ଯାଇକି ବଜେଇଥିଲୁ କାକରରେ, କାକର ତ ଏଇଟା କାକରରେ ମୋତେ ଯେଉଁଭଳିଆ ସାଂଘାତିକ ଥଣ୍ଡା ହେଇଛି। ତାପରେ ଲୋକଙ୍କର କେତେ ଲମ୍ବା ଲାଇନ୍ ଲାଗିଛି, ମାନେ ଏପଟୁ ଷ୍ଟାର୍ଟ ହେଇକି ପୁରା ଏପଟ ପର୍ଯ୍ୟନ୍ତ ଲାଗିଛି, ପୁରା ଲମ୍ବା ଲାଇନ୍। ସେପଟ ଦ୍ୱାରରୁ ଲାଇନ୍ ଲାଗିଛି ଏପଟ ଦ୍ୱାର ପର୍ଯ୍ୟନ୍ତ। ଏଇଠି ଗୋଟେ ରାସ୍ତା ଅଛି, ଏଇପଟେ ଆସିଲେ ସମସ୍ତେ। ଆଉ କ'ଣ କହିବି ଆପଣଙ୍କୁ? ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ମୁଁ ଆଉ ମାନେ କିଛି କହି ହିଁ ପାରିବିନି, ମୁଁ ପୁରା ବେହାଲ ହେଇଯାଇଛି ଅବସ୍ଥା। ଆମେ ମନ୍ଦିରରୁ ଦର୍ଶନ କରିକି ପଳେଇ ଆସିଲୁ। ଏବେ ହରିହର ବେଶ। ଆମ ଦର୍ଶନ ତ ବହୁତ ଭଲ ହେଲା, ଆମେ ଏବେ ବାହାରିବୁ। ଫାଇନାଲି ଘରକୁ ଯିବୁ। ଆସିଲୁ ଆଉ ମୋ ହାଲତ ପୁରା ବେହାଲ ହେଇଯାଇଛି, ମୁଁ ଆଉ କିଛି କହିପାରିବିନି, ମୁଁ ରଖୁଛି।
ନାଇଁ ବଗ।